ପୁରୀ ପୌରପାଳିକାରେ କୋହଳ ହୋଇଛି ସଟ୍ଡାଉନ୍ ନିୟମ। ଗତ 2 ଦିନ ଧରି ପୁରୀରେ 144 ଧାରା ଲାଗି ରହିଥିଲା। ତେଣୁ ଏହାକୁ ନେଇ କେବଳ ଦିନକ ପାଇଁ ନିୟମକୁ କୋହଳ କରାଯାଇଛି। ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, ସନ୍ଧ୍ୟା 7ଟା ଯାଏ ଘରୁ ବାହାରି ପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ପୁରୀରେ ସଟ୍ଡାଉନ୍ ନିୟମ ଲାଗୁ ରହିବ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ଲାଗୁ ହୋଇଥିଲା 144 ଧାରା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ସୂଚନା ରହୁଛି ଯେ ପୁରୀ ପୌରପାଳିକାରେ ସଟ୍ଡାଉନ୍ ନିୟମ କୋହଳ ହୋଇଛି, ପୁରା ସୂଚନା ଏ ସମ୍ପର୍କରେ କ'ଣ?
ଆପଣ ସୁପ୍ରିୟା ଦେଖିପାରୁଥିବେ, ପୁରା ଦୃଶ୍ୟକୁ ଆମେ ପଠେଇଥିଲୁ, ସକାଳର ଦୃଶ୍ୟ ଯେ ପୁରା ପୁରୀ ସହର ପୁରା ଖାଁ ଖାଁ। ଯେହେତୁ ପୂର୍ବରୁ ସଟଡାଉନ ଘୋଷଣା କରାଯାଇଥିଲା, ତେଣୁ ସଟଡାଉନକୁ ମାନି ପୁରୀ ବାସିନ୍ଦା ମାନେ ପୁରା କୌଣସି ମତେ ଦୋକାନ ବଜାର ଆଜି ଖୋଲି ନାହାନ୍ତି। ପରିବା ବଜାର ବନ୍ଦ, ଗଡନ୍ତି ଛକ ପରିବା ବଜାର ବନ୍ଦ, ମାର୍କେଟ ଛକ ପରିବା ବଜାର ବନ୍ଦ, ବଡଶଙ୍ଖ ପରିବା ବଜାର ବନ୍ଦ ଏବଂ ପୁରାପୁରି ମାର୍କେଟ ବନ୍ଦ ରହିଥିଲା ସରକାରଙ୍କ ଘୋଷଣାକୁ ନେଇକିରି। କିନ୍ତୁ ପରବର୍ତ୍ତୀ ସମୟରେ ପାଖାପାଖି ସକାଳ 8:30 ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଇନଫର୍ମେସନ ଆସିଲା, ଉପଜିଲ୍ଲାପାଳ ଇନଫର୍ମେସନ ଦେଲେ ଯେ ସଟଡାଉନକୁ କୋହଳ କରାଗଲା ଏବଂ ସଟଡାଉନ କୋହଳ କେବଳ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳକୁ କରାଗଲା ସଟଡାଉନ କୋହଳ। ଯେହେତୁ ଆପଣ ଜାଣିଛନ୍ତି, ଗତ 4 ତାରିଖ ରାତି 10ଟାରୁ 6 ତାରିଖ ରାତ୍ର 2ଟା, ମାନେ 5 ତାରିଖ ରାତ୍ର 2ଟା ପର୍ଯ୍ୟନ୍ତ ଯେହେତୁ ପୁରା 144 ଜାରି ରହିଥିଲା, ତାକୁ ନଜର କରିକିରି ପୁରୀ ମ୍ୟୁନିସିପାଲିଟି ଏରିଆକୁ ଆଜି କୋହଳ କରାଗଲା। ଆଜି ଦିନକ ପାଇଁ ସମସ୍ତ ଦୋକାନ ବଜାର ସମସ୍ତ ଲୋକମାନେ ଖୋଲି ପାରିବେ। ଯୋଉ ରାଜ୍ୟ ସରକାରଙ୍କର ଯୋଉ ନିୟମ ଅଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଜି ପୁରାପୁରି ସମସ୍ତ ଦୋକାନ ଖୋଲି ପାରିବେ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯଦି ଗତକାଲିଟା ଠାରୁ ଜିଲ୍ଲା ପ୍ରଶାସନ ଏଭଳି ଇନଫର୍ମେସନ ଦେଇଥାନ୍ତେ, ତାହେଲେ ବୋଧହୁଏ ଆଜି ସକାଳର ଚିତ୍ର ପୁରାପୁରି ଭିନ୍ନ ହେଇଥାନ୍ତା ଏବଂ ସଟଡାଉନ ଯେହେତୁ କୋହଳ କରାଗଲା, ପୂର୍ବରୁ ଘୋଷଣା କରାଯାଇଥାନ୍ତା, ତାହେଲେ ଦୋକାନ ବଜାର ଖୋଲିଥାନ୍ତା। କିନ୍ତୁ ଆଜି ଯୋଉଭଳି ଭାବେ ଚିତ୍ର, ଏ ପର୍ଯ୍ୟନ୍ତ ଆମେ ଏବେ ବଡ ଦାଣ୍ଡରେ ରହିଛୁ, କୌଣସି ଗୋଟିଏ ହେଲେ ଦୋକାନ ଖୋଲି ନାହିଁ। କାଁ ଭାଁ ଦୋକାନ, ଔଷଧ ଦୋକାନକୁ ଛାଡିଦେଲେ ଦୋକାନ ଖୋଲି ନାହିଁ। ଏବଂ ବିଶେଷ କରି ଡାକ୍ତରଖାନା କିଛି ଲୋକ ଯେହେତୁ ଅତ୍ୟାବଶ୍ୟକ ଯେହେତୁ ରହୁଛି, ତାଙ୍କର ରୋଗାକ୍ରାନ୍ତ ହେଇକିରି ଡାକ୍ତରଖାନା ଯାଉଛନ୍ତି ଏବଂ କାଁ ଭାଁ କିଛି ଲୋକ ଯାତାୟାତ କରୁଛନ୍ତି। ଏ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ନାହିଁ। ଆମ ମାଧ୍ୟମରେ
ଯଦି କୋହଳ କରିବାର ଥିଲା, ତାହେଲେ କାଲିଠୁ, ଆପଣ ଯେମିତି କହୁଥିଲେ ମଧୁସୂଦନ, ଯେ କାଲିଠୁ କାହିଁକି ନିର୍ଦ୍ଦେଶନାମା ଜାରି କରାଗଲା ନାହିଁ, ଗାଇଡଲାଇନ ଜାରି କରାଗଲା ନାହିଁ?
ସବୁଠୁ ବଡ କଥା ହଉଛି, ଯଦି ଗତକାଲିଠୁ ଇନଫର୍ମେସନ ଦିଆଯାଇଥାନ୍ତା, ତାହେଲେ ସବୁ କିଛି ଜିନିଷ ମିଳିଥାନ୍ତା। ଆଜି କ୍ଷୀର ପ୍ୟାକେଟଟେ ମଧ୍ୟ ଆଜି ମିଳୁନାହିଁ ପୁରୀ ସହରରେ, ଯେହେତୁ ସଟଡାଉନ ଘୋଷଣା କରିଦିଆଯାଇଥିଲା। କ୍ଷୀର ମଧ୍ୟ ଭୁବନେଶ୍ୱରରୁ କ୍ଷୀର ମଧ୍ୟ ଆଜି ଆସିନାହିଁ ପୁରୀକୁ। ଏବଂ ଅତ୍ୟାବଶ୍ୟକ ଯୋଉ ଆପଣଙ୍କର ଗ୍ରୋସରୀ ହଉ, ପରିବା ବଜାର ହଉ, ଏସବୁ ଗୁଡିକ ମଧ୍ୟ ଆଜି ଖୋଲା ରହିଥାନ୍ତା, ଯେହେତୁ ଯଦି ପୂର୍ବ ଦିନଠୁ ଇନଫର୍ମେସନ ଦେଇଥାନ୍ତେ ଜିଲ୍ଲା ପ୍ରଶାସନ। ତେଣୁ ଜିଲ୍ଲା ପ୍ରଶାସନ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଇନଫର୍ମେସନ ଦେଲେ, ଯାହା ଫଳରେ ସଟଡାଉନ ଯୋଉଟା ରହିଛି, ଲୋକଙ୍କ ପାଖରେ ଇନଫର୍ମେସନ ପହଞ୍ଚିଲା ବେଳକୁ ଅତି ଡେରି ହେଇଯାଇଥିବ। ଯୋଉ ଦୋକାନ ଗୁଡିକ ତାଙ୍କର କର୍ମଚାରୀ ମାନଙ୍କୁ ନେଇକିରି ଖୋଲିଥାନ୍ତି, ସେ କର୍ମଚାରୀ ମାନଙ୍କୁ ସେମାନେ ଛୁଟି ଦେଇ ଦେଇଛନ୍ତି।
ଏବଂ ସଟଡାଉନ କୋହଳ ହେବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଇନଫର୍ମେସନ ଠିକ ଭାବରେ ପହଞ୍ଚି ପାରିନାହିଁ ଦୋକାନୀମାନଙ୍କ ପାଖରେ ଏବଂ ଲୋକମାନଙ୍କ ପାଖରେ ମଧ୍ୟ। ଯେହେତୁ ଆଜି ସକାଳ 8ଟାରେ ହିଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତେଣୁ ଦୋକାନଗୁଡ଼ିକ ମଧ୍ୟ ଖୋଲି ନାହିଁ। ମଧୁସୂଦନ, ଯାହା ଆପଣ କହୁଛନ୍ତି, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଆମକୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।